ଇରାନର ତିନି ପରମାଣୁ ଠିକଣା ଉପରେ ଶନିବାର ରାତିରେ ଆମେରିକା ବି-2 ବୋମ୍ବରରେ ଆକ୍ରମଣ କରିଥିଲା। ଆମେରିକା ଦାବି କରିଛି ଯେ ଏଥିରେ ଫୋର୍ଡ, ନତାଞ୍ଜ ଓ ଇସ୍ଫାହାନରେ ଥିବା ନ୍ୟୁକ୍ଲିୟର ପ୍ରତିଷ୍ଠାନ ନଷ୍ଟ ହୋଇଛି। କିନ୍ତୁ ଇରାନ କୌଣସି ପ୍ରକାର କ୍ଷତିକୁ ଅସ୍ୱୀକାର କରିଛି। ଏହାରି ଭିତରେ ଇରାନ ଓ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଆଲୋଚନା କରିବାକୁ ଯାଉଛନ୍ତି। ଇରାନର ବିଦେଶ ମନ୍ତ୍ରୀ ଆବାସ ଅରାଘଚି ସୋମବାର ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ଅନ୍ୟପଟେ ରୁଷର ପୂର୍ବତନ ରାଷ୍ଟ୍ରପତି ଓ ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେବ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଅନେକ ଦେଶ ଇରାନକୁ ନିଜ ପରମାଣୁ ହତିଆର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମେଦଭେଦେବ ଆକ୍ରମଣ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଶାନ୍ତି ଦାବି କରି କ୍ଷମତାକୁ ଆସିଥିବା ଟ୍ରମ୍ପ ଆମେରିକାକୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରକୁ ଠେଲିଛନ୍ତି। ଆମେରିକାର ଆକ୍ରମଣରେ ଇରାନର ପରମାଣୁ ପ୍ରତିଷ୍ଠାନକୁ ଆଦୌ କ୍ଷତି ପହଞ୍ଚିନଥିବା ସେ କହିଛନ୍ତି। ତେବେ ମେଦଭେଦେବ ଆମେରିକାକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ଭବିଷ୍ୟତରେ ପରମାଣୁ ହତିଆରର ଉତ୍ପାଦନ ଜାରି ରହିବ। ସେ ଏହା ବି ଦାବି କରିଛନ୍ତି, ଅନେକ ଦେଶ ଇରାନକୁ ପରମାଣୁ ହତିଆର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ସେ କୌଣସି ଦେଶର ନାଁ ନେଇନାହାନ୍ତି। ସେପଟେ ବିଶ୍ୱ ମଞ୍ଚରେ ଏକୁଟିଆ ଥିବା ଇରାନର ବିଦେଶ ମନ୍ତ୍ରୀ ଅରାଘଚି କହିଛନ୍ତି, ରୁଷ ଆମର ପ୍ରକୃତ ବନ୍ଧୁ, ଆମେ ପରସ୍ପରଠାରୁ ପରାମର୍ଶ ନେଇଥାଉ। ପୁଟିନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ନେବା ପାଇଁ ମସ୍କୋ ଯିବି। ଆମେରିକା ଆକ୍ରମଣ ଆନ୍ତର୍ଜାତୀୟ ଆଇନର ଘୋର ଉଲ୍ଲଂଘନ ବୋଲି ସେ କହିଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ଇରାନ ପାଇଁ ଏବେ ରୁଷିଆ ସାଜିବ ସଙ୍କଟମୋଚକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।